କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବେଡ୍ ସଂଖ୍ୟା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଚିକିତ୍ସା ଚାଲିଥିବା ଏହି କୋଭିଡ ହସ୍ପିଟାଲରେ ବେଡ୍ ସଂଖ୍ୟା ବଢ଼ାଯାଇଛି। ଏନେଇ ଅନୁଗୁଳ, କଟକ, ଖୋର୍ଦ୍ଧା, ଢେଙ୍କାନାଳ ଓ ସୁନ୍ଦରଗଡ଼ର ଜିଲ୍ଲାପାଳ ଏବଂ ବିଏମ୍ସି ଓ ସିଏମ୍ସି କମିଶନରଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। ଏହି ଅତିରିକ୍ତ ଶଯ୍ୟାରେ 3 ମାସ ପାଇଁ ରୋଗ ଚିକିତ୍ସା ପାଇଁ ଅନୁମତି ଦିଆଯାଇଛି। ସୁନ୍ଦରଗଡ଼ରେ ସର୍ବାଧିକ 355 ସାଧାରଣ ଶଯ୍ୟା, 25ଟି ଆଇସିୟୁ, 20ଟି ଏଚ୍ଡିୟୁ ବେଡ୍ ବୃଦ୍ଧି ପାଇଛି। ସେହିପରି ଭୁବନେଶ୍ୱରରେ 150 ଜେନେରାଲ ବେଡ୍, 25ଟି ଆଇସିୟୁ, 25ଟି ଏଚ୍ଡିୟୁ ବେଡ୍ ବୃଦ୍ଧି କରାଯାଇଛି। ଅନୁଗୁଳରେ ଅତିରିକ୍ତ 120 ବେଡ୍ ଓ 30 ଆଇସିୟୁ ଏବଂ ଢେଙ୍କାନାଳରେ 100 ଅତିରିକ୍ତ ବେଡ୍ ପାଇଁ ଅନୁମତି ମିଳିଛି। ସେହିପରି କଟକ ଓ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ କୋଭିଡ ହସ୍ପିଟାଲରେ ଜେନେରାଲ ବେଡ୍, ଆଇସିୟୁ ଓ ଏଚ୍ଡିୟୁ ବେଡ୍ ସଂଖ୍ୟା ବୃଦ୍ଧି କରାଯାଇଛି। ସେପଟେ କୋଭିଡ ହସ୍ପିଟାଲଗୁଡ଼ିକରେ ସ୍ୱାସ୍ଥ୍ୟକର୍ମୀଙ୍କ ଚିକିତ୍ସା ପାଇଁ 5% ବେଡ୍ ସଂରକ୍ଷିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସେହିପରି ସ୍ୱାସ୍ଥ୍ୟକର୍ମୀ ଯେପରି ସଂକ୍ରମିତ ନ ହୁଅନ୍ତି, ତାହା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଡାକ୍ତରଖାନାକୁ ଆସୁଥିବା ସମସ୍ତ ସନ୍ଦିଗ୍ଧ ରୋଗୀଙ୍କର ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରାଯିବାକୁ ନିଷ୍ପତ୍ତି ହୋଇଛି।